ବ୍ରାହ୍ମଣୀ ନଦୀକୁ ମାଛ ଧରିବାକୁ ଯାଇ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନଳପାଇ ଗ୍ରାମର ଶିବପ୍ରସାଦ ବେହେରା। ନଦୀ ପଠାରେ ଶିବପ୍ରସାଦଙ୍କର ଗାମୁଛା ଏବଂ ଅନ୍ୟ ଜିନିଷ ପଡ଼ିଥିବା ଦେଖିବାକୁ ମିଳିଥିଲା। ମାତ୍ର ଶିବଙ୍କର ପତ୍ତା ମିଳୁନଥିବାରୁ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିବାର ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ଶିବପ୍ରସାଦଙ୍କର ପରିବାର ଲୋକ ଏବଂ ଗ୍ରାମବାସୀ ଡଙ୍ଗା ସାହାଯ୍ୟରେ ନଦୀରେ ଖୋଜାଖୋଜି କରୁଛନ୍ତି। ଘଟଣା ନେଇ ବନ ବିଭାଗ ଏବଂ ଓଡ୍ରାଫ ଟିମ୍କୁ ଖବର ଦିଆଯାଇଛି। ବନମାଳୀ ସାହୁ ଆମର ଆଳି ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ବନମାଳୀ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତା ଲାଗିଲାଣି କି? ଏଇ ଯୋଉ ସନ୍ଦେହଟି କରାଯାଉଛି ଯେ କୁମ୍ଭୀର ଟାଣି ନେଇଯାଇଥାଇପାରେ, ଇଏ ସନ୍ଦେହଟି କାହିଁକି କରାଯାଉଛି? ପୂର୍ବରୁ ସେମିତି କିଛି ଇନସିଡେଣ୍ଟ ହେଇଛି କି ସେ ଜାଗାରେ?
ଦେଖନ୍ତୁ ସୁନନ୍ଦନ, ଗତକାଲି ରାତିରେ ବ୍ରାହ୍ମଣୀ ନଦୀକୁ ମାଛ ଧରିବାକୁ ଯାଇ ଜଣେ ଯୁବକ ନିଖୋଜ ଅଛନ୍ତି। ତ ବର୍ତ୍ତମାନ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଯେ ନିଖୋଜ ଯୁବକ ରହିଛନ୍ତି, ତ ଆଳି ଥାନା ଅନ୍ତର୍ଗତ ନଳପାଇ ଗାଁର ଶିବପ୍ରସାଦ ବେହେରା, ବୟସ ପାଖାପାଖି 40 ବର୍ଷ ହବ ସେମାନେ ତାଙ୍କର। କିନ୍ତୁ ଗତକାଲି ସନ୍ଧ୍ୟାରେ ଘରୁ ଶିବପ୍ରସାଦ ମାଛ ଧରିବା ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ, ହେଲେ ବିଳମ୍ବିତ ରାତି ଯାଏଁ ଘରକୁ ଫେରି ନଥିଲେ। ତ ଘର ଲୋକ ନଦୀ ନିକଟକୁ ଯାଇକି ଖୋଜାଖୋଜି କରିଥିଲେ, ହେଲେ ନଦୀ ପଠାରେ ଶିବପ୍ରସାଦଙ୍କର ଗାମୁଛା ଓ ଚପଲ ଏବଂ ମାଛ ଧରା ପାଇଁ ଯୋଉ ବ୍ୟବହୃତ ହୁଏ ତନ୍ଦୁରୀ ପଡି ରହିଥିଲା। ତ ଗ୍ରାମବାସୀ ଏବଂ ପରିବାର ଲୋକେ ଡଙ୍ଗା ସାହାଯ୍ୟରେ ନଦୀ ଭିତରକୁ ଯାଇ ଶିବପ୍ରସାଦକୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଯେହେତୁ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଚଳାଚଳ କରିଥାନ୍ତି, ତ ତେବେ ଶିବପ୍ରସାଦକୁ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିବାର ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି। ତ ଅନ୍ୟପକ୍ଷରେ ଯଦି କହିବା, ଏ ନେଇକି ଓଡ୍ରାଫ ଓ ବନ ବିଭାଗକୁ ଖବର ଦିଆଯାଇଥିଲା। ବର୍ତ୍ତମାନ ବନ ବିଭାଗର କର୍ମଚାରୀ ମାନେ ଗାଁରେ ପହଞ୍ଚିଛନ୍ତି। ତ ପହଞ୍ଚିବା ପରେ ଯେ ନିଖୋଜ ଶିବପ୍ରସାଦ ରହିଛନ୍ତି, ତାଙ୍କ ଘରକୁ ଯାଇକି ପଚରା ଉଚରା କରୁଛନ୍ତି। ତ ବନ ବିଭାଗର କର୍ମଚାରୀ ମାନେ ତାଙ୍କ ଘର ପରିବାର ସହିତ ବିଭିନ୍ନ କଥା ପଚରା ପଚରି କରିବା ପରେ ବର୍ତ୍ତମାନ ଏକ ବୋଟ ସାହାଯ୍ୟରେ ଗ୍ରାମବାସୀଙ୍କ ସହାୟତାରେ ବ୍ରାହ୍ମଣୀ ନଦୀ ଭିତରକୁ ଯାଇଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଶିବପ୍ରସାଦଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟପକ୍ଷରେ ଯଦି କହିବା, ଶିବପ୍ରସାଦ ନିଖୋଜ ହେବା ପରଠାରୁ ଘରେ ବର୍ତ୍ତମାନ କାନ୍ଦ ବୋବାଳି ଲାଗି ରହିଛି। ତ ସେ ପରିବାରର ଏକମାତ୍ର ସଦସ୍ୟ ଥିଲେ, ତାଙ୍କର 3ଟି ସନ୍ତାନ ଥିଲା। ସେ ଯାହା ରୋଜଗାର କରିକି ଆଣୁଥିଲେ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହଉଥିଲା। କିନ୍ତୁ ଗତକାଲିଠୁ ବର୍ତ୍ତମାନ ସୁଦ୍ଧା ଶିବପ୍ରସାଦ ନିଖୋଜ ଅଛନ୍ତି। କିନ୍ତୁ ଯଦି କହିବା, ଯୋଉ ବ୍ରାହ୍ମଣୀ ନଦୀ ରହିଛି, ସେଟା କୁମ୍ଭୀର ପ୍ରବଣ ଅଞ୍ଚଳ, ସେ ପାଖରେ ନିକଟରେ ରହିଛି ଭିତରକନିକା ଅଭୟାରଣ୍ୟ ରହିଛି। ତ ବିଭିନ୍ନ ସମୟରେ କୁମ୍ଭୀର ଆସିକି ସେ ନଦୀରେ ଆତଯାତ କରିଥାନ୍ତି।
ବହୁତ ଧନ୍ୟବାଦ ବନମାଳୀ ତମାମ ସୂଚନା ପାଇଁ। ବନମାଳୀ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦଉଥିଲେ। ଘରେ କାନ୍ଦ ବୋବାଳି, ବର୍ତ୍ତମାନ ଯାଏଁ ବି ପତ୍ତା ମିଳିନି।